ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁଶ୍ରୀ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଦ ହୋଇପାରେ ଟିକଟକ୍। ଆପଣ ତ ଟିକଟକ୍ ବିଷୟରେ ଜାଣିଥିବେ, ଆଉ ବର୍ତ୍ତମାନ ଏହି ଟିକଟକ୍କୁ ପୁଣି ଥରେ ବନ୍ଦ କରିବାକୁ ଦାବି ଉଠିଛି। ସରକାର ଟିକଟକ୍ କ'ଣ ପାଇଁ ବନ୍ଦ କରିବାକୁ ଚାହୁଁଛନ୍ତି, ଆସନ୍ତୁ ଜାଣିବା ଏ ବିଷୟରେ ପୁରା ଖବର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। କେନ୍ଦ୍ର ସରକାର ସୋସିଆଲ ମିଡିଆ ପ୍ଲାଟଫର୍ମ ଟିକଟକ୍ ଏବଂ ହ୍ୟାଲୋକୁ ବ୍ୟାନ୍ କରିପାରନ୍ତି। ଏଥିପାଇଁ ଏହି ଦୁଇ ସଂସ୍ଥା ପାଖରୁ 21ଟି ପ୍ରଶ୍ନର ଜବାବ ମାଗିଛନ୍ତି। ଯଦି ସରକାର ଉତ୍ତରରେ ସନ୍ତୋଷ ନ ହୁଅନ୍ତି, ତାହେଲେ ବ୍ୟାନ୍ ହୋଇପାରନ୍ତି ଟିକଟକ୍ ଏବଂ ହ୍ୟାଲୋ। ସୂଚନାଯୋଗ୍ୟ, ଆରଏସ୍ଏସ୍ ସହ ଜଡ଼ିତ ଥିବା ସ୍ୱଦେଶୀ ଜାଗରଣ ମଞ୍ଚ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଏକ ଅଭିଯୋଗ କରିଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ଟିକଟକ୍ ଏବଂ ସ୍ୱଦେଶୀ ସୋସିଆଲ ମିଡିଆ କମ୍ପାନୀ ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ଏହା ଜାଣିବା ପରେ IT ମନ୍ତ୍ରଣାଳୟ ଏହି ଦୁଇ ସଂସ୍ଥାକୁ ନୋଟିସ୍ ପଠାଇଛି। ଏବେ ଟିକଟକ୍ ଏବଂ ହ୍ୟାଲୋ ପ୍ରାଥମିକ ଭାବେ ମିଳିତ ଉତ୍ତର ରଖି କହିଛନ୍ତି ଯେ ତାଙ୍କର କୌଣସି ଉଦ୍ଦେଶ୍ୟ ନାହିଁ ଟେକ୍ନୋଲୋଜିକୁ ଦେଶ ବିରୋଧୀ କାର୍ଯ୍ୟରେ ବ୍ୟବହାର କରିବାରେ। ଆଗାମୀ ଦିନରେ ଦୁଇ କମ୍ପାନୀ ୬୫୦୦ କୋଟି ଟଙ୍କା ଭାରତରେ ପୁଞ୍ଜି ନିବେଶ କରିବେ ବୋଲି କହିଛନ୍ତି। ଏହାଦ୍ୱାରା ଦେଶର IT କ୍ଷେତ୍ରରେ ବିକାଶ ହେବ।